ପୁରୀ ଶ୍ରୀମନ୍ଦିର ଭିତରକୁ ପଶୁ ପଶୁ କାହିଁକି ଏହି ଛୋଟ ଘରେ ପ୍ରଭୁ ଶ୍ରୀଜଗନ୍ନାଥ ରୁହନ୍ତି? ରାତିରେ ପ୍ରଭୁ ଜଗନ୍ନାଥ ପହଡ଼ ପଡ଼ିବା ପରେ, ସବୁ ଲୋକ ଶୋଇଗଲା ପରେ ଏବେ ବି ପ୍ରତ୍ୟେକ ଦିନ ଜଗନ୍ନାଥ ଆସନ୍ତି ସିଂହଦ୍ୱାରକୁ। ଏବେ ବି ପୁରୀ ପଣ୍ଡା ଯେତେବେଳେ ସକାଳୁ ଜଗନ୍ନାଥଙ୍କ ଦ୍ୱାର ଖୋଲନ୍ତି, ରତ୍ନବେଦୀର ଫୁଲ ଏବଂ ଠାକୁରଙ୍କ ଅଳଙ୍କାର ଅସଜଡ଼ା ହୋଇ ପଡ଼ିଥାଏ। ସତ ଜାଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ, ଦେହର ଲୋମ ମଧ୍ୟ ଟାଙ୍କୁରି ଉଠିବ। କାହାଣୀଟିକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଭୁ ଜଗନ୍ନାଥ ମନ୍ଦିର ଭିତରେ ଅଛନ୍ତି, ପୁଣି ବାହାରେ କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି? କାହା ପାଇଁ ସେ ବାହାରକୁ ଆସିଛନ୍ତି? କାହିଁକି ତାଙ୍କ ନାମ ପତିତ ପାବନ ହେଲା? ଆଜିର ଏହି ଭିଡ଼ିଓରେ ଆମେ ସବୁ ଜାଣିବା। ମଧ୍ୟକାଳୀନ ଭାରତରେ ଯେତେବେଳେ ମୁସଲିମ ରାଜାମାନଙ୍କ ଆତଙ୍କ ଚରମ ସୀମାରେ ଥିଲା, ସେମାନେ ହିନ୍ଦୁ ମନ୍ଦିରକୁ ଭାଙ୍ଗିବା, ମନ୍ଦିର ଧନ ସମ୍ପତ୍ତିକୁ ଲୁଟିବା, ହିନ୍ଦୁ ସ୍ତ୍ରୀମାନଙ୍କୁ ଜବରଦସ୍ତ ବିବାହ କରୁଥିଲେ। ଏହା ତାଙ୍କର ମୁଖ୍ୟ କାମ ଥିଲା। ତେଣୁ ବହୁତ ହିନ୍ଦୁ ରାଜା ବାଧ୍ୟ ହୋଇ ତାଙ୍କର ଧର୍ମକୁ ପରିବର୍ତ୍ତନ କରୁଥିଲେ, ନଚେତ୍ ମୁସଲିମ ରାଜାମାନଙ୍କ ଅଧୀନରେ କାମ କରୁଥିଲେ। ଏହି ସମୟରେ ମୁସଲିମ ରାଜାମାନେ ପ୍ରତ୍ୟେକ ଜାଗାରେ ତାଙ୍କର ଲୋକମାନଙ୍କ ନିଯୁକ୍ତି କରୁଥିଲେ। ସେମାନେ ସେହି ରାଜ୍ୟରେ ମନ ଇଚ୍ଛା କର ଆଦାୟ କରୁଥିଲେ ଏବଂ ଲୋକଙ୍କ ଉପରେ ଅତ୍ୟାଚାର ମଧ୍ୟ କରୁଥିଲେ। ତାଙ୍କର ଲକ୍ଷ୍ୟ ଥିଲା କେବଳ ମୋଗଲ ସାମ୍ରାଜ୍ୟକୁ ବହୁତ କର ମିଳୁଥାଉ। ଏହିପରି ଅତ୍ୟାଚାରର ଶିକାର ହେଉଥିଲେ ଓଡ଼ିଶାର ରାଜା ରାମଚନ୍ଦ୍ର ଦେବ। ସିଏ ମଧ୍ୟ ସେତେବେଳେ ବାଧ୍ୟ ହୋଇ ମୋଗଲ ସାମ୍ରାଜ୍ୟ ଅଧୀନରେ କାମ କରୁଥିଲେ। ତାଙ୍କର ରାଜ୍ୟ ପୁରୀ ପାଖ ଖୋର୍ଦ୍ଧାରେ ଥିଲା। ତାଙ୍କର ରାଜ୍ୟରେ ସୁବେଦାର ଥିଲେ କପକି ଖାନ। ସେ ହିନ୍ଦୁମାନଙ୍କର ପ୍ରବଳ ବିରୋଧ କରୁଥିଲେ। ସେ ଚାହୁଁଥିଲେ କିପରି ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯିବ, କିପରି ହିନ୍ଦୁମାନଙ୍କର ଧର୍ମ ପରିବର୍ତ୍ତନ କରାଯିବ, ଆଉ କିପରି ରାଜ୍ୟରେ ପ୍ରଚୁର କର ଆଦାୟ ହେବ। ତାଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା। ରାମଚନ୍ଦ୍ର ଦେବ ଏହାକୁ ଜମାରୁ ସହ୍ୟ କରିପାରିଲେ ନାହିଁ। ନିଜ ରାଜ୍ୟର ପ୍ରଜାମାନଙ୍କୁ ଏପରି କଷ୍ଟରେ ଦେଖି ସେ ତପି ଖାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରାଜାଙ୍କର ଏହି ଯୁଦ୍ଧରେ ପରାଜୟ ହେଲା। ପରାଜୟ ପରେ ସୁବେଦାର ଖାନ ତାଙ୍କୁ କାରାଗାର କଟକରେ ବନ୍ଦୀ ମଧ୍ୟ କରି ରଖିଲେ। ରାଜା ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ମଧ୍ୟ ଯାଉଥିଲେ। କାରାଗାରରେ ପ୍ରଭୁଙ୍କୁ ଦେଖି ପାରୁନଥିଲେ, ନା ତାଙ୍କ ରାଜ୍ୟର କିଛି ଖବର ଜାଣିପାରୁଥିଲେ। ସେ ବହୁତ ଚିନ୍ତିତ ଥିଲେ, କାରଣ ସେ ଜାଣିଥିଲେ ତପି ଖାନ ନିଶ୍ଚିତ ଭାବରେ ପୁରୀ ମନ୍ଦିରରେ ଆକ୍ରମଣ କରିବ ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ କ୍ଷତି ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିବ। ତେବେ ସେ ଚିନ୍ତାରେ ଦିନ କାଟୁଥିଲେ। ଏହି ସବୁ ଭିତରେ ତପି ଖାନଙ୍କର ପ୍ରସ୍ତାବ ଆସିଲା ରାଜାଙ୍କ ପାଖକୁ, ଯଦି ସେ ତପି ଖାନଙ୍କର ଭଉଣୀ ରଜିଆଙ୍କୁ ବିବାହ କରିବେ, ତେବେ ସେ ତାଙ୍କୁ ବନ୍ଦୀ ଗୃହରୁ ସବୁଦିନ ପାଇଁ ମୁକ୍ତି କରିବେ। ତେବେ ରଜିଆଙ୍କର ମା ଜଣେ ହିନ୍ଦୁ ଥିଲେ, ଯାହାଙ୍କୁ ମୁସଲମାନମାନେ ବଳପୂର୍ବକ ଭାବେ ବିବାହ କରିଥିଲେ। ତେଣୁ ରଜିଆ ମଧ୍ୟ ଭଗବାନଙ୍କର ବଡ଼ ଭକ୍ତ ଥିଲେ। ତେଣୁ ସେ ବନ୍ଦୀଗୃହକୁ ଯାଇ ରାଜାଙ୍କୁ ଦେଖା କଲେ ଏବଂ ରାଜାଙ୍କୁ ବିନତି କଲେ ଯେ ତାଙ୍କୁ ବିବାହ କରନ୍ତୁ, ଯାହାଦ୍ୱାରା ସେ ବନ୍ଦୀମୁକ୍ତ ହୋଇ ମନ୍ଦିରକୁ ସୁରକ୍ଷା ଦେବେ, ନହେଲେ ଏମାନେ ମନ୍ଦିରକୁ ଲୁଟି ନେଇଯିବେ। ପ୍ରଥମେ ରାଜା ଏହା ଶୁଣି ରାଜି ହୋଇନଥିଲେ, କାରଣ ରଜିଆକୁ ବିବାହ କରିବା ମାନେ ହେଉଛି ତାଙ୍କର ଧର୍ମ ପରିବର୍ତ୍ତନ କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କଠାରୁ ସବୁଦିନ ପାଇଁ ଦୂରେଇ ରହିବା। ତେଣୁ ରାଜା ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। ଏହାପରେ ରଜିଆ ରାଜାଙ୍କୁ ବୁଝାଇଥିଲେ ଯେ ବିବାହ କରିବେ, କିନ୍ତୁ ରାଜା ତାଙ୍କୁ ସ୍ପର୍ଶ କରିବେ ନାହିଁ। ଯଦି ରାଜା ରଜିଆଙ୍କୁ ସ୍ପର୍ଶ ନ କରନ୍ତି, ତେବେ ତାଙ୍କ ଧର୍ମ ପରିବର୍ତ୍ତନ ହେବ ନାହିଁ ଏବଂ ସେ କେବଳ ରାଜାଙ୍କୁ ମନରୁ ନିଜ ସ୍ୱାମୀ ଭାବି ରହିବେ। ଏହା ସହିତ ସେ ଖୋର୍ଦ୍ଧା ଯିବେ ନାହିଁ ଏବଂ ସେ କଟକରେ ରହିବେ। ବିବାହ ପରେ ରାଜା ବନ୍ଦୀଗୃହରୁ ମୁକ୍ତି ହୋଇ ଖୋର୍ଦ୍ଧାକୁ ଚାଲି ଆସିଲେ। କିନ୍ତୁ ରଜିଆ ତାଙ୍କ ସହ ଆସିନଥିଲେ। ସେ କଟକରେ ରହିଗଲେ। ରାଜା ସବୁ ସପ୍ତାହରେ ତାଙ୍କୁ ଦେଖା କରିବାକୁ କଟକ ଯାଆନ୍ତି। ଯେବେ ରାଜ୍ୟବାସୀ ଜାଣିଲେ ଯେ ରାଜା ଜଣେ ମୁସଲମାନ ଝିଅଙ୍କୁ ବିବାହ କରିଛନ୍ତି, ସେମାନେ ଦୁଃଖିତ ହୋଇଗଲେ ଏବଂ ମନ୍ଦିରର ସମସ୍ତ ପୂଜାରୀମାନେ ମଧ୍ୟ ରାଗିଗଲେ। ରାଜା ମୁସଲମାନ ଝିଅକୁ ବିବାହ କରିଥିବାରୁ ରାଜାଙ୍କୁ ମନ୍ଦିର ପ୍ରବେଶ କରିବାକୁ ବାରଣ କରାଗଲା। ହିନ୍ଦୁ ରାଣୀମାନେ ମଧ୍ୟ ରାଜାଙ୍କୁ ଛାଡ଼ି ଚାଲିଗଲେ। ରାଜା ଏକୁଟିଆ ହୋଇଗଲେ। କେହି ହେଲେ ମଧ୍ୟ ଜାଣିନଥିଲେ ଯେ ରାଜା ଭଗବାନ ଜଗନ୍ନାଥଙ୍କର କେତେ ବଡ଼ ଭକ୍ତ ଥିଲେ। ଶ୍ରୀମନ୍ଦିରର ପୁରୋହିତମାନେ ରାଜାଙ୍କଠାରୁ ସବୁ ଅଧିକାର ଛଡ଼େଇ ନେଇଗଲେ। ରଥଯାତ୍ରାରେ ଛେରପହରଠାରୁ ଆରମ୍ଭ କରି ଏକାଦଶୀରେ ମନ୍ଦିର ଭିତରେ ଦୀପ ଲଗାଇବା ଏବଂ ପ୍ରସାଦ ସେବନ କରିବା, ତୁଳସୀ ମାଳ ପ୍ରାପ୍ତ କରିବା ସବୁରୁ ବଞ୍ଚିତ କଲେ। ରାଜା ତପି ଖାନଙ୍କର ଭଉଣୀଙ୍କୁ ବିବାହ କରିଥିଲେ। ତେଣୁକରି ତପି ଖାନ ଆଉ ମନ୍ଦିର ଉପରେ ଆକ୍ରମଣ କରିନଥିଲେ ଏବଂ ପୂଜା ମଧ୍ୟ ସବୁଦିନ ପରି ହେଉଥିଲା। ଏସବୁ ହେଲା ସତ୍ତ୍ୱେ ମଧ୍ୟ ଭଗବାନଙ୍କ ପ୍ରତି ରାଜାଙ୍କର ଅପାର ଭକ୍ତି କେବେ କମିନଥିଲା। ସେ ଦିନବେଳା ତ ମନ୍ଦିର ଭିତରକୁ ଦର୍ଶନ କରିପାରୁନଥିଲେ, ହେଲେ ପ୍ରତ୍ୟେକ ଦିନ ରାତି ହେଲେ ସମସ୍ତେ ଶୋଇଗଲା ପରେ ଯେତେବେଳେ ମନ୍ଦିରର ଦ୍ୱାର ବନ୍ଦ ହୋଇଯାଉଥିଲା, ସେତେବେଳେ ରାଜା ରାମଚନ୍ଦ୍ର ଦେବ ସିଂହଦ୍ୱାର ସମ୍ମୁଖକୁ ଯାଇ ବହୁତ ଜୋରରେ କାନ୍ଦନ୍ତି ଆଉ ପ୍ରଭୁଙ୍କୁ ନିଜ ଦୁଃଖ ଗୁହାରି କରନ୍ତି। ଏହିପରି ରାଜା ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖରେ ଆସି ବହୁତ କାନ୍ଦନ୍ତି ଏବଂ ଦୁଃଖ କୁହନ୍ତି। ନିଜ ଭକ୍ତଙ୍କ ଦୁଃଖ ଦେଖି ପ୍ରଭୁ ଜଗନ୍ନାଥ କିପରି ବା ଶୋଇପାରିବେ? ତେଣୁ ଭଗବାନ ରାଜାଙ୍କର ଦୁଃଖ ଦେଖି ନିଜ ସିଂହାସନରୁ ଉଠି ସିଂହଦ୍ୱାର ପାଖକୁ ଆସିଗଲେ। ନିଜ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖି ରାଜାଙ୍କ ଆଖିରେ ଲୁହ ଆସିଗଲା। ଭକ୍ତ ନିଜ ଭଗବାନଙ୍କୁ ଏବଂ ଭଗବାନ ନିଜ ଭକ୍ତଙ୍କୁ ଦେଖି ପୁଣି ଫେରିଗଲେ। ଏହିପରି ପ୍ରତ୍ୟେକ ଦିନ ହେଲା। ଏହାପରେ ମନ୍ଦିରର ପୁରୋହିତମାନେ ବି ଚିନ୍ତିତ ହୋଇଗଲେ, କାରଣ ଯେତେବେଳେ ସେ ଗର୍ଭଗୃହର କବାଟ ଖୋଲନ୍ତି, ସେତେବେଳେ ଭଗବାନଙ୍କର ଅଳଙ୍କାର ପୁଷ୍ପ ଏପଟ ସେପଟ ହୋଇ ପଡ଼ିଥାଏ। ଏପରି ପ୍ରତିଦିନ ହୋଇଥାଏ, କିନ୍ତୁ ଏହାର କାରଣ, ଏହା କାହିଁକି ହେଉଛି, ତାହା କେହି ଜାଣିପାରୁନଥିଲେ। ତେଣୁ ଥରେ ଜଗନ୍ନାଥଙ୍କର ମୁଖିଆ ପୂଜାରୀ ନ ଖାଇ ନ ପିଇ ଜଗନ୍ନାଥଙ୍କ ସମ୍ମୁଖରେ ମୌନ ବସିଲେ। ସେ ଭାବିଲେ କାଳେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ କିଛି ସଂକେତ ପଠାଇବେ। ସେହିଦିନ ରାତିରେ ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜାରୀଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ରାଜା ରାମଚନ୍ଦ୍ର ଦେବ ହେଉଛି ମୋର ପରମ ଭକ୍ତ। ସେ ମୋ ମନ୍ଦିରର ସୁରକ୍ଷା ପାଇଁ ଜଣେ ମୁସଲିମ ଯୁବତୀଙ୍କୁ ବିବାହ କରିଛନ୍ତି, କିନ୍ତୁ ଆଜି ମଧ୍ୟ ସେ ମୋ ଦର୍ଶନ ବିନା ରହିପାରୁନାହାନ୍ତି। ତେଣୁକରି ସେ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖକୁ ଆସି କାନ୍ଦୁଛି ଏବଂ ମୋତେ ଡାକ ପକାଉଛି। ଏହିପରି ନିଷ୍ପାପ ଭକ୍ତଠାରୁ ମୁଁ କିପରି ବା ଦୂରରେ ରହିପାରିବି? ତେଣୁ ମୁଁ ମଧ୍ୟ ପ୍ରତ୍ୟେକ ଦିନ ସିଂହଦ୍ୱାର ପାଖକୁ ଆସି ତାକୁ ଦେଖା କରୁଛି। ତେଣୁ ତୁମେ ଏକ କାମ କର, ସିଂହଦ୍ୱାର ପାଖରେ ମୋର ଏକ ବିଗ୍ରହ ସ୍ଥାପନ କର, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜା ମୋତେ ଦର୍ଶନ କରିପାରିବେ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ସମସ୍ତେ ଜାଣିଲେ ଯେ ରାଜା ମନ୍ଦିରକୁ ସୁରକ୍ଷା ଦେବାକୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା କରିବା ପାଇଁ ମୁସଲିମ ଝିଅକୁ ବିବାହ କରିଛନ୍ତି। ପ୍ରଭୁଙ୍କ ଆଦେଶ ଅନୁସାରେ ମନ୍ଦିରର ଡାହାଣ ପାଖରେ ଏକ ଛୋଟ ଗୃହରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପିତ କରାଗଲା ଏବଂ ସେହି ବାହାରେ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ପତିତପାବନ ନାମରେ ନାମିତ କରାଗଲା। ତେବେ ଆଜି ମଧ୍ୟ ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ, ସେମାନେ ସେହି ପତିତପାବନଙ୍କୁ ଦର୍ଶନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ କାହାଣୀ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ।